ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ମହାରାଜା ଗୋପୀନାଥ ଗଜପତିଙ୍କର ପରଲୋକ ହୋଇଯାଇଛି। ତେବେ ସେ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଶାରୀରିକ ଅସୁସ୍ଥ ଥିଲେ। ମାତ୍ର କିଛି ଦିନ ହେବ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତରଖାନା ତରଫରୁ ବଞ୍ଚାଇ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଥିଲା। ହେଲେ ଗୁରୁବାର ଦିନ ଭୋର 4ଟା 19 ମିନିଟ୍ ସମୟରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ତେଣୁ ଏହି ଖବର ପାରଳାଖେମୁଣ୍ଡି ସହର ସମେତ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ପାରଳା ମହାରାଜାଙ୍କ ବିୟୋଗ ଯୋଗୁଁ ଗଜପତି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ସମେତ ଜିଲ୍ଲାର ସମସ୍ତ ପଦାଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାମ୍ବାଦିକମାନେ ଯୋଗଦେଇ ଶୋକ ପ୍ରକାଶ କରିଥିଲେ। ଅନ୍ୟପଟେ ଶୁକ୍ରବାରଠାରୁ ପାରଳାଖେମୁଣ୍ଡିଠାରେ ହେବାକୁ ଥିବା ଗଜପତି ଉତ୍ସବକୁ ମଧ୍ୟ ବାତିଲ କରାଯାଇଛି। ତେଣୁ ମହାରାଜାଙ୍କ ବିୟୋଗରେ ପାରଳାଖେମୁଣ୍ଡି ମହାରାଜାଙ୍କ ପ୍ୟାଲେସରେ ଶହ ଶହ ଲୋକଙ୍କ ସୁଅ ଛୁଟୁଛି।
ଆମର ବହୁତ ଦୁଃଖଦ ଘଟଣା ହେଇଛି। ଆଜି ସକାଳେ ମହାରାଜ ଗୋପୀନାଥ ଗଜପତିଙ୍କର ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହେଇଯାଇଛି। ଆଉ ଆଜିଠୁ ହିଁ ଆମର ଗଜପତି ଉତ୍ସବ ଆରମ୍ଭ ହେବାର ଥିଲା, ତ ଆଜିର ସମସ୍ତ ପ୍ରୋଗ୍ରାମ ଆମେ କ୍ୟାନସଲ୍ କରିଦେଇଛୁ। ଆଉ ଆମର ଏଜ୍ ପର୍ ଆଜି ତ ଆମର ଯାହା ବି ରିଚୁଆଲ୍ସ କରିବାର ଅଛି ଆଜି ସବୁ ହେବ ଏବଂ ଆଉ ଯାହା ବି କଲଚରାଲ ପ୍ରୋଗ୍ରାମ ଥିଲା ସବୁ କ୍ୟାନସଲ୍ କରିଦିଆଯାଇଛି। ଆଉ ଯେଉଁ ପଲ୍ଲୀଶ୍ରୀ ମେଳା ପାଇଁ ଯେଉଁ ଆମର ଷ୍ଟଲ୍ ଗୁଡ଼ା ଓପନ୍ ଥିଲା ଆଉ ସମସ୍ତେ ଆସିକି ଯେହେତୁ ପହଞ୍ଚି ଯାଇଛନ୍ତି, ତ ସେ ଷ୍ଟଲ୍ ଗୁଡ଼ା ସବୁ ଓପନ୍ ରହିବ ଆସନ୍ତାକାଲିଠୁ, ଆଜି କିଛି ଓପନ୍ ରହିବ ନାହିଁ।
ଆଚ୍ଛା, ସମସ୍ତେ ଗୋଟେ ଡିମାଣ୍ଡ ରହୁଛି, ସବୁ official and non official office ଯାକ ସବୁ ବନ୍ଦ ରହିବ ବୋଲି, ବନ୍ଦ ରଖିବା ପାଇଁ ସବୁ ଅନୁରୋଧ କରୁଛନ୍ତି, ତାକୁ କ'ଣ କରାଯିବ?
ଆଜି ତ ପ୍ରାୟତଃ ସମସ୍ତେ ଏଇଥିରେ ହିଁ ଆମେ ଇନଭଲ୍ଭ ଅଛୁ। ଆଉ ଯେହେତୁ ଆନୁଷଙ୍ଗିକ ବ୍ୟବସ୍ଥା ଆମର କରିବାର ଅଛି, ସେଇଥିରେ ଆମର ଷ୍ଟେଟ୍ ମେସିନାରୀ ମଧ୍ୟ ଲାଗିଛି। ତ ସେଇ ଅନରରେ ହିଁ ସମସ୍ତେ ଲାଗିଛନ୍ତି। ତ ଆମେ ଆଶା କରୁଛୁ କି ଏଇଟା କେମିତି ସୁରୁଖୁରୁ ଭାବରେ ହେଇପାରିବ।
ପୁଲିସ ତରଫରୁ ଆମେ ଷ୍ଟେଟ୍ ଅନର୍ସ ଦେବୁ, କାହିଁକି ମହାରାଜା ଗୋଟେ ବହୁତ ରେଭର୍ଡ ପର୍ସନାଲିଟି ଥିଲେ। ତାଙ୍କର ପ୍ରତି ଆମ ସମସ୍ତଙ୍କ ମନରେ ବହୁତ ସମ୍ମାନ। ତ ଷ୍ଟେଟ୍ ଅନର୍ରେ ଆମେ ରିସିଭ୍ କରିବୁ, ପ୍ଲସ୍ ଆମର ଶୋକ ଶାସ୍ତ ହେବ, ଆମର ବ୍ଲାଙ୍କ ଫାୟାରିଂ ହେବ, ଆମର ଯେଉଁ ଯେଉଁ ପ୍ରୋସିଜର୍ ଥାଏ ସେଇ ହିସାବରେ ଆମେ ଫଲୋ କରିବୁ ଏବଂ ରିଥ୍ ଲେଇଂ ହେବ, ତାପରେ ତାଙ୍କୁ ବରିଆଲ ଦିଆଯିବ।
ସେ ନେଇ ଜାଗା କିଛି ନିରୂପଣ ହେଲାଣି କି ମ୍ୟାଡ଼ାମ?
ଜାଗା ମୋଷ୍ଟ ଲାଇକଲି ଆମର ଶିଶୁ ଭବନରେ ହେବ ବୋଲି ଯାହା ମୁଁ ଏବେ ପଚାରିକି ବୁଝୁଥିଲି। ଆଉ ତା ଛଡ଼ା ଆମେ ଯାଇକି ଶିଶୁ ଉଦ୍ୟାନଟା, ତା ଛଡ଼ା ଆମେ ଯାଇକିରି ଟିକେ ଭେରିଫାଏ କରିଦେବୁ କି କେଉଁ ଜାଗାଟା ସୁଟେବଲ୍ ହେବ ଏବଂ ସେ ଜାଗାରେ ତାଙ୍କୁ ଫୁଲ୍ ଷ୍ଟେଟ୍ ଅନର୍ସରେ ଫୁଲ୍ ରେସପେକ୍ଟ ସହିତ ତାଙ୍କର କ୍ରିମେସନ୍ କରାଯିବ, ଲାଷ୍ଟ ରାଇଟ୍ସ କରାଯିବ।
ଶିଶୁ ଶିଶୁ ଉଦ୍ୟାନ। ଯେମିତିକି ଆପଣ ଗଜପତି ଉତ୍ସବର କଲଚରାଲ କମିଟିର ମୁଖ୍ୟ ଥିଲେ, ତ ସେ ହିସାବରେ କହିବା, ଯେମିତି ଆପଣ କହୁଥିଲେ କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଠିକ୍ ହେବ ନାହିଁ, କ'ଣ ବର୍ତ୍ତମାନ ଗଜପତି ଉତ୍ସବରେ କେବଳ ପଲ୍ଲୀଶ୍ରୀ ମେଳା ହେବ, କ'ଣ ଡିସାଇଡ଼୍ ହେଲା?
ଗଜପତି ଉତ୍ସବର କଲଚରାଲ କମିଟି ଚେୟାରପର୍ସନ ଆକାରରେ ଏବଂ ଆମ ଟିମ୍ ବହୁତ ଆମେ ପରିଶ୍ରମ କରିଥିଲୁ। ବହୁତ 8ଟା ଟିମ୍ ଆବାଉଟ୍ ଆମେ ବାହାର ଷ୍ଟେଟ୍ ବାହାରୁ ଆଣିଥିଲୁ, ଯେଉଁମାନେ ଅଲରେଡ଼ି ପହଞ୍ଚି ସାରିଲେଣି। ତ ଏଇଟା ଗୋଟେ ସଡନ୍ ଚେଞ୍ଜ ହେଲା, ଯେଉଁଥିପାଇଁ ଆମେ ଆଜି କରିବାଟା ଆଉ ଠିକ୍ ମନେ କରୁନୁ କି ଆମର ମନ ମଧ୍ୟ ଭାଙ୍ଗିଗଲା। ତ ଏବେ ଆମେ ଟିମ୍ ଗୁଡ଼ାକୁ ଫେରେଇବୁ ଏବଂ ଆମର ଆଉ ଉତ୍ସାହ ନାହିଁ। ତ ବେଟର୍ ହେବ ଯଦି ଖାଲି ପଲ୍ଲୀଶ୍ରୀ ମେଳା ହେବ ଆଉ ଆମର କଲଚରାଲ ପ୍ରୋଗ୍ରାମ୍ କିଛି ନ ହେବ, କାହିଁକି ଆମର ଘରର ମୁରବୀ ଯଦି ନାହାନ୍ତି ତ ଆମେ କାହା ପାଇଁ କରିବୁ ପ୍ରୋଗ୍ରାମ୍ ଆଉ କେଉଁ ହିସାବରେ କରିବୁ ସେଲିବ୍ରେସନ୍? ତ ସେଲିବ୍ରେସନଟା ରଦ୍ଦ ହେବାଟା ମୁଁ ଭାବୁଛି ଶ୍ରେୟସ୍କର ହେଲା ଆଉ ଏକଦମ ଠିକ୍ ଜିନିଷଟା ହେଲା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।